ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ସକାଳ ଟାଇମ୍, ଗାଧ ପାଧ ସରିଗଲାଣି ଆଉ କାମ ବି ସବୁ ସରିଗଲାଣି। ଆଉ ବ୍ରେକଫାଷ୍ଟ ବି ଛୁଆମାନେ କଲେଣି, ମୁଁ ଏବେ ଯାଇକି କରିବି। ବ୍ରେକଫାଷ୍ଟ ବନା ସରିଛି, ବାସ୍ ଏବେ ଯାଇକି ମୁଁ ଖାଇବି। ଶୀତ, ବହୁତ ଶୀତ ଲାଗୁଛି। ଗାଧୋଇ ସାରିଲା ପରେ ଟିକେ ଶୀତ ଲାଗେ, ଶୀତ ଲାଗୁଛି। ଆଉ କିଛି ସମୟ ପରେ ଠିକ୍ ଠାକ୍ ମାନେ ଶୀତ ଛାଡ଼ିଯିବ କୁଆଡ଼େ। କ'ଣ ତମେ କଥା ହବ କି? ଝିଅ ଦୌଡ଼ିକି ଆସିଛି। Good morning Divyanshi. ବାପରେ ବାପରେ ବାପରେ, କ'ଣ ଖାଉଛ? ମଟର। ଏଇଠି ଦେଖନ୍ତୁ, ବଡ଼ ଝିଅ ତାର ଖାଇ ଖାଇ ଏଇଠି ଅଛି। ସେ ମାନେ ଦେଖନ୍ତୁ, ତା ନିଜେ ଆଜି ଖାଉଛି, ଭୋକ ହେଉଛି, ସେ ଖାଇଦେଉଛି। ପାଳଙ୍ଗ ଶାଗ ଦେଇକି ବନେଇଥିଲି ପରଟା, ତାଙ୍କୁ ସିମ୍ପଲ୍ ବନେଇଥିଲି। ମୁଁ ଆଳୁ ଦେଇକି ବନେଇଥିଲି ଆମ ପାଇଁ, ଆଉ ଏ ଝିଅ ପାଇଁ ପୁରା ସିମ୍ପଲ୍ ବନେଇଥିଲି। ଆଉ ଏଠି ମୁଁ ମଟର କାଲି ଆଣିଥିଲି ନା, ତ ମଟର ଖୋଲିଛି, ଏଇ ଡବାରେ ରଖିଦେଇଛି। ଏଇଟା ଫ୍ରିଜରେ ଷ୍ଟୋର୍ କରି ରଖିଦେବି, ସେଥିପାଇଁ ଖୋଲୁଥିଲି। କିନ୍ତୁ ସିଏ ମଟର ବି ଏଠି ଆଣିକି ତା ପ୍ଲେଟ୍ରେ ରଖିଛି। ଦେଖନ୍ତୁ, ମଟର ଖାଉଛି ଆଣିକି। ତାପରେ ଶାଗ ଫାଗ ବାଛିଦେବା। ଶାଗ ବାଛିକି ଭାଜିବା ଆଜି ପାଳଙ୍ଗ ଶାଗ। ତମେ ଖାଇବ ମାମା? ହଁ, ନିଅ ନିଅ। ଏ ଛୁଆମାନେ ଖେଳୁଛନ୍ତି, ମୁଁ ଏବେ ରୋଷେଇବାସ କରିବି। ଦେଖନ୍ତୁ, ଏଠି ଡାଲି ହେଇଯାଇଛି, ଡାଲି ଭାତ ବି ବନେଇ ଦେଇଛି। ତାପରେ ପାଳଙ୍ଗ ଶାଗ ଦେଖନ୍ତୁ, ପାଳଙ୍ଗ ଶାଗ ବାଇଗଣ ପକେଇକି ଭାଜିଛି। ତାପରେ ଆଉ ସଜନା ଫୁଲ ମୁଁ କାଲି ଭାଜି ପାରିଲି ନାହିଁ, ସେଥିପାଇଁ ରଖିଥିଲି ଫ୍ରିଜରେ, ଆଜି ଭାଜି ଦେଇଛି। ଫ୍ରିଜରେ ଥିଲା, ମୁଁ ସେଦିନ ସୋମବାର ଭାଜିବି ବୋଲି ଭାବିଥିଲି, ଗତକାଲି ଭାଜି ପାରିଲିନି, ଆଜି ଭାଜିଛି ସଜନା ଫୁଲ। ଆଉ ତରକାରୀ ଦେଖନ୍ତୁ, ଏ ମାନେ ଛତୁ, ମଟର ଆଉ ପାଳଙ୍ଗ ପତ୍ର ଦେଇକି ବନେଇଥିଲି। କାଲି ରାତିରେ ବନେଇଥିଲି, ରାତିର ଏଗୁଡ଼ା ଗରମ କରିକି ରଖିଦେଇଛି, ଏତିକିର ଅଛି। କାଲି ଖାଇଲୁ, ଯାହା ବଞ୍ଚିଲା ଆଉ ଏଗୁଡ଼ା ଗରମ କରିଦେଇଛି, ଆଜି ଖାଇଦେବୁ। ଛତୁ, ମଟର ଆଉ ପାଳଙ୍ଗ ପତ୍ର ଦେଇକି ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ପାଳଙ୍ଗ। ବାସ୍, ଏବେ ରୋଷେଇବାସ ତ ସରିଗଲା। ତାପରେ ଦେଖିବା ତା ବାବା ଆସନ୍ତୁ, ତାପରେ ଆମେ ଖାଇବୁ। ଆଉ ସବୁ କାମ ପ୍ରାୟ ସରିଗଲା, ବାସ୍ କପଡ଼ା ଧୋଇବାର ଅଛି। କପଡ଼ା ବହୁତ ଅଛି କପଡ଼ା। ମୁଁ ଝିଅଙ୍କର କାଲି ମନ୍ଦିର ଯାଇଥିଲୁ, ସେ କପଡ଼ା ଅଛି, ରାତିର କପଡ଼ା ଅଛି, ବହୁତ କପଡ଼ା ଅଛି। ତାପରେ ତାଙ୍କର କପଡ଼ା ବି ମାନେ 2 ବାଲ୍ଟି ଖଣ୍ଡେ ଅଛି, ସବୁ ଧୁଆ ଧୋଇ ହେବ। ଖିଆପିଆ ସରୁ, ତାପରେ ଯାଇକି କାମ ହେବ। ଦେଖନ୍ତୁ, ନିଜେ ଖାଇଦଉଛି। କ'ଣ ଖାଉଛ? କ'ଣ ଖାଉଛ? ଆରେ ତମେ ଗାଧେଇଛ? ଗାଧେଇନ ନା? ମୁହଁ କେମିତି ଗନ୍ଧ ଦେଖାଯାଉଛି ତମର, ଗନ୍ଦା ଗନ୍ଦା। ଶୋଇକି ଉଠିକି ଖାଇଦଉଛି ଝିଅ, ଶୋଇକି ଉଠିକି ଖାଇଦେଇଛି, ଫ୍ରେଶ ହେଇନି। ଏଠି ଦେଖନ୍ତୁ, କ୍ୟାଣ୍ଟିନରୁ ଏବେ ସାମାନ ଆଣିଛନ୍ତି। ମ୍ୟାଗି ଟୋଟାଲି ନଥିଲା, ଅଧିକା ମ୍ୟାଗି ଅଣା ହେଇଛି। ମ୍ୟାଗି ଆଉ ଏଇଠି ଅଧା ଅଛି। କେତେଟା ଅଛି? ଦୁଇଟା ଅଛି, ଛଅଟା ନଅଟା ଅଣା ହେଇଛି ପ୍ୟାକେଟ୍। ତାପରେ ନମକିନ୍ ବିସ୍କିଟ୍ ଅଣା ହେଇଛି, ଗୋଟେ ଖୋଲି ସାରିଲାଣି, ଝିଅ ଖାଉଛି। ଏଇଟା ଦେଖନ୍ତୁ, ବୁଲି ବୁଲି ଖାଉଛି ଝିଅ, ଏଇଠି ବିସ୍କିଟ୍ ଖାଉଛି। ତାପରେ ଫେସ୍ ୱାଶ୍ ଆଣିଛନ୍ତି ଗୋଟେ। ଫେସ୍ ୱାଶ୍ ତ ଅଛି, ତଥାପି ଏଇଟା ନିମ୍ ଆଲୋଭେରାର। ଏଇଟା କ'ଣ ଅଏଲ୍ଟା? ଅନିଅନ୍ର ଅଏଲ୍ଟା। ଏଇଟା ଗୋଟେ ଫ୍ରି ଦେଇଛି ତା ସହିତ। ତାପରେ ଏଇଟା ଗୋଟେ ଚକୋଲେଟ୍ ନେଇକି ଆସିଛନ୍ତି। ଆଉ ବଡ଼ ପଣ୍ଡ୍ସ ନଥିଲା, ମାନେ ବଡି ଲୋସନ୍ ବଡ଼ ନଥିଲା, ଏ ଛୋଟଟା ଥିଲା।
ଗୋଟେ ଅଣା ହେଇଛି। ଛୋଟଟା ଆଣିକି ଆସିଛନ୍ତି ବଡ଼ି ଲୋସନ୍। ତାପରେ ଏଇଟା କଲଗେଟ୍ ଗୋଟେ, ଲୁଣ ଗୋଟେ ଆଣିଛନ୍ତି। ଆଉ ଏଇଟା ହେଉଛି ବେବିର ଡାଇପର ନା ମାମା? ଦେଖନ୍ତୁ କେମିତି ବିସ୍କିଟ୍ ଖାଉଛି ମାମା ଏଠି ବସିକି। ହଁ, ଏଇଟା ବେବି, ଏଇଟା ବେବି। ଆଉ ଏଇଟା ଘିଅ। ଘିଅ ପୁରା ସରିଯାଇଥିଲା, ବିଲକୁଲ ନଥିଲା, ଘିଅଟା ଅଣା ହେଇଛି ଏଇଟା। ତାପରେ ଗୋଟେ ଚକୋଲେଟ୍ ପ୍ୟାକେଟ୍ ଅଣା ହେଇଛି। ଥାଉ ଥାଉ ରେ ଥାଉ, ଏଇଟା ବନ୍ଦ ଅଛି ମାମା, ଖୋଲି ନାହିଁ ହେଲା। ଦେଖନ୍ତୁ ଝିଅ କେମିତି ବିସ୍କିଟ୍ ଖାଉଛି। ଏଇ ବିସ୍କିଟ୍ ଗୁଡ଼ା ତାଙ୍କୁ ବହୁତ ପସନ୍ଦ ଆସେ, ସେଥିପାଇଁ ଏଇଗୁଡ଼ା ହିଁ ଅଣା ହୁଏ। ଆଉ ନମକିନ୍ ବିସ୍କୁଟ୍ ଗୁଡ଼ା ନା ବେଶୀ ମିଠା ନୁହଁ,